ରାଜ୍ୟ ଡିଜିଟାଲ ମିଡିଆ ସଂଘ ପକ୍ଷରୁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ଆଜି ରାଜ୍ୟ ଡିଜିଟାଲ ମିଡିଆ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ କୋଭିଡ କଟକଣାକୁ ବଜାୟ ରଖି ସାମାଜିକ ଦୂରତା ରକ୍ଷା କରି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହି ସାମ୍ବାଦିକଙ୍କ କାର୍ଯ୍ୟ ଦାୟିତ୍ୱ ଓ ମୌଳିକ ଅଧିକାର ବିଷୟରେ ଆଲୋକପାତ କରାଯାଇଥିଲା। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ସରକାରଙ୍କ ତରଫରୁ ଏଯାବତ୍ କୌଣସି ଉପଯୁକ୍ତ ପଦକ୍ଷେପ ନିଆଯାଇନି। ଏନେଇ ସାମ୍ବାଦିକଟିଏ ନିର୍ଯାତିତ ହେବାକୁ ପଡ଼ିଥାଏ। ଜଣେ ସାମ୍ବାଦିକଟିଏ ଜୀବନକୁ ବାଜି ଲଗାଇ ଖରା, ଶୀତ ଓ କାକରରେ ଖବର ସଂଗ୍ରହ କରି ଜନତାଙ୍କ ପାଖରେ ଖବର ପହଞ୍ଚାଇଥାଏ।
ରାଜ୍ୟପାଳଙ୍କୁ ଦେଇଛନ୍ତି, ଭଲ କରିଛନ୍ତି। ସେଟା ଗୋଟେ ନ୍ୟୁଜ୍ ଆକାରରେ ଲୋକଲୋଚନକୁ ଆସିବ, କିନ୍ତୁ ଗୋଟା ଘୋର ଅନ୍ୟାୟ କରାହେଉଛି। ଆଡମିନିଷ୍ଟ୍ରେସନ କ'ଣ କରୁଛି? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ହୋମ୍ ସେକ୍ରେଟାରୀ କ'ଣ କରୁଛନ୍ତି? ଡିଜି ପୋଲିସ କ'ଣ କରୁଛନ୍ତି? ମିଡ଼ିଆମାନଙ୍କୁ ଚାରିଆଡ଼େ ଆଟାକ୍ କରାହେଉଛି, ଗୋଟେ ଅତି ଅନ୍ୟାୟ କରାଯାଉଛି। ସେମାନେ ଜୀବନକୁ ଖାତିର ନକରି ଚାରିଆଡ଼େ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆଜି କରୋନାଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଯଦି ଅଗ୍ରଗତି କରୁଛି ମିଡ଼ିଆ ଭାଇମାନଙ୍କ ପାଇଁ, ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱର, ଆମ ଚାରିଆଡ଼େ ତାଙ୍କ ପ୍ରତି ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି, ଆଟାକ୍ କରାଯାଉଛି, ମୁଁ ଦୃଢ଼ ଭାବେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ବୋଲ୍ଡ ଷ୍ଟେପ୍ ନିଅନ୍ତୁ, ଆରେଷ୍ଟ କରି ଜେଲକୁ ପଠାନ୍ତୁ। ତାହେଲେ ଅନ୍ୟମାନଙ୍କର ଭୟ ହେବ ଏବଂ ସାମ୍ବାଦିକମାନଙ୍କର ଉତ୍ସାହ ବଢ଼ିବ, ତଥ୍ୟ ସଂଗ୍ରହ କରିବା ପାଇଁ, କାମ କରିବା ପାଇଁ ଆଗ୍ରହ ବଢ଼ିବ।
କିନ୍ତୁ ଏହି ଖବର ପରିବେଷଣ ଫଳରେ ତାକୁ ଫୋନରେ କେଉଁଠୁ ଧମକ ଆସୁଛି ତ କେଉଁଠାରେ ଆକ୍ରମଣର ଶିକାର ହେବାକୁ ପଡୁଛି। ଏମିତିକି ଚଳିତ ମାସରେ ଫୁଲବାଣୀ ଓ ପୁରୀରେ ସାମ୍ବାଦିକକୁ ଆକ୍ରମଣ କରାଯାଇଥିଲା। ଗୋଟିଏ ପଟେ ରାଜ୍ୟ ସରକାର ସାମ୍ବାଦିକଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଉଥିବା ବେଳେ ଅନ୍ୟପଟେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣରୁ ସୁରକ୍ଷା ନିମନ୍ତେ କୌଣସି ବିଧିବଦ୍ଧ ନିୟମର ବ୍ୟବସ୍ଥା କରାଯାଉନାହିଁ।
ରାଜ୍ୟ ଡିଜିଟାଲ ୱେବ୍ ମିଡ଼ିଆ ଆସୋସିଏସନ୍ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଭେଟିଛୁ। ଆଜିକା ଡେଟ୍ରେ ରାଜ୍ୟ ଡିଜିଟାଲ ମିଡ଼ିଆ ହେଉଛି ସବୁଠୁ ଆଗରେ ଆଉ ଲୋକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯଦି କହିବା ଡିଜିଟାଲ ମିଡ଼ିଆ, କାରଣ ଡିଜିଟାଲ ମିଡ଼ିଆ ଲୋକଙ୍କ ପାଖରୁ ବହୁତ ଶୀଘ୍ର ପହଞ୍ଚୁଛି ଆଉ ବହୁତ ଶୀଘ୍ର ମଧ୍ୟ ଖବର ପରିବେଷଣ କରୁଛି। ସେଥିପାଇଁ ଡିଜିଟାଲ ମିଡ଼ିଆରେ ଆସୋସିଏସନରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁ ଆକ୍ରମଣର ଶିକାର ହେଉଛନ୍ତି, ଆପଣଙ୍କର ନିଜ ସମ୍ମାନ ସୁରକ୍ଷା ଅଧିକାର ପାଉନାହାନ୍ତି, ସେଥିପାଇଁ ଆଜି ରାଜ୍ୟ ଡିଜିଟାଲ ୱେବ୍ ମିଡ଼ିଆ ଏହା ଆହ୍ୱାନ କରୁଛି, ଆପଣଙ୍କ ନିଜ ନିଜ ଭିତରେ ଆପଣ ମନାନ୍ତର ମତାନ୍ତର ମତଭେଦ ନ କରିକି ନିଜ ନିଜ ଭିତରେ ୟୁନିଟ୍ ରଖନ୍ତୁ, କାରଣ ୟୁନିଟ୍ ହେଉଛି ଆମ ପାଇଁ ବଳ, ଏକତା ହିଁ ବଳ। ସେଥିପାଇଁ ଏକତା ଯେତେବେଳେ ହେବା, ଏଇ ଯେଉଁ ଆକ୍ରମଣ ଶିକାର ହେଉଛି ଆମେ ଲଢ଼ିପାରିବା। ଆଜି ଯେତେବେଳେ ଗୋଟେ ଫୁଲବାଣୀର ସାମ୍ବାଦିକ ବନ୍ଧୁଙ୍କ ପ୍ରତି ଆକ୍ରମଣ କରାଯାଇଛି, ପୁରୀରେ ମଧ୍ୟ ହେଉଛି। ଆଉ ଗୋଟେ କଥା କହିବି ମୁଁ, ଆପଣ ଯେତେବେଳେ ପୁରୀରେ ଗୋଟେ ବଡ଼ ଖବରକାଗଜର ପ୍ରତିନିଧିକୁ ଯେତେବେଳେ ଆକ୍ରମଣ କରାଯାଉଛି, ତ ୱେବ୍ ଚ୍ୟାନେଲ୍ ଗୋଟେ ଭୟଭୀତ ହେଇଛି। ୱେବ୍ ଚ୍ୟାନେଲ୍ ପ୍ରତି କିଏ ଆଶା ସାହା ଭରସା ଆଉ ନାହିଁ। ସେଥିପାଇଁ ଆପଣ ଆଗକୁ ଆସନ୍ତୁ, ଆପଣ ନିଜ ନିଜ ଭିତରେ ଏକତା ରଖନ୍ତୁ, ଏକତା ହିଁ ଆମର ବଳ। ଆଉ ଆମେ ବହୁତ ଶୀଘ୍ର ଏଇ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ଆପଣଙ୍କ ଜିଲ୍ଲା ବ୍ଲକରେ ପହଞ୍ଚିଛୁ। ସେଥିପାଇଁ ବିଭିନ୍ନ ପ୍ରକାରର ଦାବି ନେଇକି ଆଜି ଆମେ ରାଜ୍ୟପାଳଙ୍କୁ ଭେଟିଛୁ ଏବଂ ଦାବିପତ୍ର ପ୍ରଦାନ କରିଛୁ।
ଏନେଇ ଆଜି ରାଜ୍ୟ ୱେବ୍ ମିଡିଆ ସଂଘ ପକ୍ଷରୁ ରାଜ୍ୟପାଳଙ୍କୁ ଭେଟି ସାମ୍ବାଦିକଙ୍କ ମୌଳିକ ଅଧିକାର ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। Bureau report, News One Odisha.
ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ଓ ପତ୍ରକାରମାନଙ୍କୁ ବିଭିନ୍ନ ଜାଗାରେ ଅପମାନିତ କରାଯାଉଛି, ନିର୍ଯାତନା ମଧ୍ୟ ଦିଆଯାଉଛି। ତ ଏଥିପାଇଁ ମାନନୀୟ ରାଜ୍ୟପାଳଙ୍କ ପାଖକୁ ଆମେ ଆଜି ଆସିଥିଲୁ। ଆମେ ସେସବୁ ଜିନିଷ ଗୁଡ଼ା କେମିତି ଦୂରୀଭୂତ ହେବ ଆଉ ଆମର ଡିଜିଟାଲ ପ୍ଲାଟଫର୍ମଟା କେମିତି ଭଲ ଭାବରେ ଆଉ ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ଆମେ ଗୋଟେ ଡିମାଣ୍ଡ କରିବା ପାଇଁ ଆସିଥିଲୁ ଆଜି।